ପଶ୍ଚିମେଶ୍ବରଙ୍କ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଯାତ୍ରାରେ 50,000ରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ। ପବିତ୍ର କାର୍ତ୍ତିକ ମାସ ଶେଷ ହୋଇଯାଇଛି। ବାବା ପଶ୍ଚିମେଶ୍ବରଙ୍କ ଦର୍ଶନ କରିବା ସହିତ ମାସ ଯାକର ବ୍ରତ ଭାଙ୍ଗିଥିଲେ ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳର ଆରାଧ୍ୟା ଦେବତା ପ୍ରଭୁ ବାବା ପଶ୍ଚିମେଶ୍ବରଙ୍କର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଯାତ୍ରା ଅତି ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଭୁ ମହାଦେବଙ୍କର ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ପରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁ କୃପା ଲାଭ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଯାତ୍ରାରେ 50,000ରୁ ଉର୍ଦ୍ଧ୍ବ ଭକ୍ତ ଓ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଏହି ସ୍ଥାନରେ ଏକ ବଡ଼ ଧରଣର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ପ୍ରଭୁଙ୍କର ଦର୍ଶନ ସାଙ୍ଗକୁ ମୀନା ବଜାର, ଦୋଳି, ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ଘରୋଇ ଉପକରଣ ଜିନିଷ କିଣିବା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଇଥିଲେ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପର୍ଣ୍ଣଙ୍ଗଭୂଷଣ ମୃଗଧରं ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟं ଶଶାଙ୍କବନିନୟनं ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭକ୍तं ଜନାଶୟଶ୍ଚ ବରଦ ବନ୍ଦେ ଶିବଶଙ୍କରं। ଭୋର 3:30ରେ ମଙ୍ଗଳ ଆଳତୀ, ତାପରେ ଭକ୍ତଙ୍କର ରୁଦ୍ରାଭିଷେକ, ଆମ ମନ୍ଦିର ପରିଚାଳନା କମିଟି ରୁଦ୍ରାଭିଷେକ କରନ୍ତି, ତାପରେ ଭକ୍ତଙ୍କ ସମାଗମ ହୁଏ। ମନ୍ଦିରର ହେଉଛି ରାସ ପୂର୍ଣ୍ଣିମା ହେଲା। ରାସ ପୂର୍ଣ୍ଣିମାରେ ପ୍ରଭୁଙ୍କର ଆଜି ହେଉଛି ଜଳାଭିଷେକ। ଆଜି ପୂଜା ହେଲା ସକାଳୁ ଭୋରରେ ଯେଉଁ ମଙ୍ଗଳ ଆଳତୀ 3:30 ଏବଂ ତାପରେ ଭକ୍ତଙ୍କ ହେଲା, ତାପରେ ନୀତି ଭୋଗ ହେଲା, ତାପରେ ଶ୍ରଦ୍ଧାଳୁ ଲାଗିଛନ୍ତି ହଜାର ହଜାର ଭକ୍ତ।
ତାପରେ ଆଜ୍ଞା ମଣ୍ଡପକୁ ବି ଆଜ୍ଞା ଠାକୁର ବି ଗଲେ, ଠାକୁର ଯାଇକିନି ସେଠି ହୋମ ଫୋମ ଯଜ୍ଞ ଆମର ଯେମିତି ହେବା କଥା ପ୍ରଶାସନର ରହିକିନି ସେମିତି ବି ସବୁ ଯାତ୍ରାରେ ବି ଚାଲିଛି। ହଜାର ହଜାର ଯାତ୍ରୀ ବି ଆଜ୍ଞା ଏଠି ସବୁ ଚାଲିଛନ୍ତି। ଠାକୁରଙ୍କର ଯେତିକି ନିର୍ଦ୍ଦେଶ ବହୁତ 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 ଭଲ। ଯିଏ ଯେଉଁ ଉଦ୍ଦେଶ୍ୟ ନେଇକିନି ଆସିଛନ୍ତି ଭକ୍ତମାନେ, ସେଇ ଉଦ୍ଦେଶ୍ୟ ନେଇକିନି ଗତି କରିବେ। ଯାତ୍ରାଠୁ ଏପର୍ଯ୍ୟନ୍ତ ବେପାରଠୁ ଆଜ୍ଞା ଯିଏ ଯେଉଁ ମନ ନେଇକି ଆସିଛି ଏଇ ଜାଗାରେ ସମସ୍ତେ ଆଜ୍ଞା ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ମାନେ ଗୋଟେ ଉପକୃତ ହେଇପାରନ୍ତି। ଏ ଜାଗାର ବହୁତ ଗୋଟେ ଠାକୁରଙ୍କର ବହୁତ ମିଠା ମିଠା କଥା ଅଛି ଆଜ୍ଞା। ଯାତ୍ରା ଭିତରେ କ'ଣ ଟିକେ ସମସ୍ତେ ଆଜ୍ଞା କ'ଣ ଆଉ କିଏ ଜାଣିଛନ୍ତି। ବହୁତ ଖୁସିରେ ବି ଯାତ୍ରା ଆଜ୍ଞା ଚାଲିଛି।
ଆଜି ଆଜ୍ଞା ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଶେଷ। କାର୍ତ୍ତିକ ମାସ ଶେଷରେ ଆଜି ରାତି 3ରୁ ଉଠିକି ଆଗ ମଙ୍ଗଳା ଅର୍ପଣ କରାଗଲା। ଦିଅଁକୁ ମଙ୍ଗଳା ଅର୍ପଣ କରାଯାଇକି ତାପରେ ସେଠୁ ଫୁଲ ପାଣି ଆଗ ସ୍ନାନ କରାଗଲା। ସ୍ନାନ କରିବା ସମୟରେ ସେଠୁ ଫୁଲ ପାଣି ଦିଆହେଇକି ବେଶ କରାହେଲା। ବେଶ କରାହେଇକି ତାପରେ ସେଠୁ ଅଭିଷେକ କରାହେଲା। ଅଭିଷେକ କରା ପରେ ତାପରେ ସେଠୁ ଧୂପ ଆରମ୍ଭ ହେଲା। ଖେଚେଡ଼ି ତରକାରୀ 2ଟା ଧୂପ ହେବ, ଗୋଟେ ସକାଳ ଧୂପ, ଗୋଟେ ଦ୍ୱିପହର ଧୂପ। ଧୂପ କରାଗଲା। ଧୂପ କରାଯାଇକିରି ତାପରେ ମହାପୁରୁ ସେଠୁ ବାହାରିଲେ ବାଲିଯାତ୍ରା। ବିମାନରେ ଭକ୍ତମାନେ ଥିଲେ। ବର୍ତ୍ତମାନ ଛତି ଆଢ଼େଣୀ ତ୍ରାସ ଚାମର ଚଅଁର ସବୁ ଧରିକିରି ବର୍ତ୍ତମାନ ବାଲିଯାତ୍ରାକୁ ଠାକୁର ଗଲେ। ଏଇଟା ହେଉଛି ଯାତ୍ରା। ଆଉ ଏଇଠି ଯେକୌଣସି ଲୋକ ଯାଇକି ଏଠି ମାନସିକ କରିବ, ନିଶ୍ଚିତ ତା ଫଳ ପ୍ରାପ୍ତି ହେବ। ଗୁଆ ବସା ହେଉ, ମାନସିକ ହେଉ, ଯାହା କରିବ ଏଠି ନିଶ୍ଚୟ ଫଳପ୍ରାପ୍ତ ହେବ। ଲୋକ ଯାଉଛନ୍ତି କରିକିରି। ଆଉ ଭକ୍ତ ଏଠି ଘୋର ଅରଣ୍ୟ ଥିଲା। ଅରଣ୍ୟ ଭିତରେ ଖଣ୍ଡ ଖଣ୍ଡ ଫସଲ ଫନ୍ଦା କରିକିରି ସେଠି ଜଣେ କୁଷ୍ଠ ରୋଗୀକି ଶୁଆଇ ଦେଇ ଯାଆନ୍ତି। ସେ ଶୋଉ ଶୋଉ ସେ ଭଲ ଗୀତ ଗୋବିନ୍ଦ ଗାଏ। ଗୀତ ଗୋବିନ୍ଦ ଗାଉ ଗାଉ ପ୍ରଭୁଙ୍କର ଆଜ୍ଞା ହେଲା, ଆରେ ମୋ ସାମ୍ନାରେ ଆସିକି ବୋଲ, ମୋତେ ମୋର ଶ୍ରଦ୍ଧା ଲାଗୁଛି। ହେଲେ ମୁଁ ତ ପଙ୍ଗୁ ଲୋକ, ମୁଁ କେଉଁ ଯାଇପାରିବି ଯେ ବୋଲିବି? ଆପଣଙ୍କର ଯଦି ଶ୍ରଦ୍ଧା ହେଉଛି ମୋ ପାଖକୁ ଆସନ୍ତୁ। ପ୍ରଭୁ କମଣ୍ଡଳ ଢାଳ ଧରି, ପାଦୁକ ଧରି, କଠଉ ମଡ଼େଇ ଯାଇକି ଫୁଲ ପାଣି କୁଡ଼ିଆକୁ ଛିଞ୍ଚିଦେଲେ। ଛିଞ୍ଚି ଦେବା ସମୟରେ ବର୍ତ୍ତମାନ କହିଲେ, ଆସେ ମୋର ଟିକେ ବୋଲ। ଆରେ ତୋ ରୋଗ ଆଜିଠାରୁ ମୁକ୍ତ ହେଲା, ତୁ ଆସିକି ମୋ ମନ୍ଦିରରେ ଟିକେ ବୋଲ। ମନ୍ଦିରରେ ବୋଲିଲା, କହିଲା ଆରେ ମୁଁ ମନ୍ଦିରରେ ବୋଲି ଭକ୍ତ ଭାବରେ ମୋ ନାଁ ହେଲା ପଶ୍ଚିମେଶ୍ୱର, ତୁ ଯାଇକି ରଜାଙ୍କୁ କହିବୁ, ରଜାଙ୍କୁ କହିକି ତୁ ସମ୍ବଲପୁର ପଶ୍ଚିମକୁ ଯିବୁ। ତେଣୁ ସମ୍ବଲପୁର ଏରିଆ ପର୍ଯ୍ୟନ୍ତ ଆମ ପଶ୍ଚିମେଶ୍ୱରଙ୍କୁ ଜାଣନ୍ତି। ପଶ୍ଚିମେଶ୍ୱର ହେଉଛି ପ୍ରସିଦ୍ଧ ଦିଅଁ। ଆଉ ତ ତା'ର ଇତିହାସ ଅଛି। ରଜା ଯେତେବେଳେ ଢେଙ୍କା ଥିଲା କୋଷେ ସୀମା ସରହଦ କରାହେଇଥିଲା, ସେଟା ବିଭିନ୍ନ ପ୍ରକାର ଅଛି।
କହିବାକୁ ଗଲେ ଏ ଆରାଧ୍ୟ ଦେବତା ବାବା ପଶ୍ଚିମେଶ୍ୱର, ଆଙ୍କର ସବୁଠୁ ବର୍ଷ ଭିତରେ ବଡ଼ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆମର ପଞ୍ଚୁକର 5 ଦିନ ଯାକ ଏଠି ଯାତ୍ରା ଅନୁଷ୍ଠିତ ହୁଏ। ଆଜି ଯେହେତୁ ପୂର୍ଣ୍ଣମୀ, ସେଥିଯୋଗୁଁ ବହୁତ ଜନଗହଳି ହେଇଛି। ଆଉ
ଆମର ଛଦେଶ ଅଞ୍ଚଳର ଆରାଧ୍ୟ ଦେବତା ବାବା ପଶ୍ଚିମେଶ୍ୱର। ଏଠି କାହିଁ କେଉଁ ଆବାହନ କାଳରୁ ଆମେ ଜ୍ଞାନ ବି ଆମର ହେଇନଥିଲା, ଜ୍ଞାନ ହେଲା ପରେ ଆମେ ଜାଣିଲୁ ଯେ ଏଠି ଗୋଟେ ଏତେ ବଡ଼ ଯାତ୍ରା ହେଉଛି। ତା ଭିତରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସବୁଠୁ ପ୍ରସିଦ୍ଧ ଯାତ୍ରା। ଏଠି ଶିବଙ୍କର ଦର୍ଶନ ପାଇଁକି ଏ ଅଞ୍ଚଳର 25ଟା ପଞ୍ଚାୟତରୁ ତଥା ଆମ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ଲୋକ ଆସିକି ଏଠି ଦର୍ଶନ କରନ୍ତି। ଆଉ ଇଏ ଅଞ୍ଚଳର ବିକାଶ କ୍ଷେତ୍ରରେ ତ ସମସ୍ତଙ୍କର ସହଯୋଗ ରହିଛି, କିନ୍ତୁ ବିଶେଷ କରି ପ୍ରଭୁ ପଶ୍ଚିମେଶ୍ୱରଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି, ସିଏ ଭକ୍ତଙ୍କୁ ଏତେ ଆପ୍ୟାୟିତ କରନ୍ତି ବା ଏତେ ମୁଗ୍ଧ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆଉ ଗୋଟେ ହେଲା ଆମର ଜାଗର ମହାଶିବରାତ୍ରି, ଇଏ ଦୁଇଟି ପର୍ବ ଏଠି ଅନନ୍ୟ ପର୍ବ। ଆଉ ଲକ୍ଷ ଲକ୍ଷ ଭକ୍ତ ଏଠି ଆସିକି ପ୍ରଭୁଙ୍କର ଦର୍ଶନ ନିଅନ୍ତି। ଆଉ ଇଏ ମନ୍ଦିରର ଟ୍ରଷ୍ଟି ଅଛି, ଟ୍ରଷ୍ଟି ମଧ୍ୟ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଏ। ଆଉ ୟା ଭିତରେ ବିଶେଷ ଭାବରେ ଏ ପଞ୍ଚାୟତର ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି, ଆମର ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଅଛନ୍ତି ପ୍ରତାପ ଭାଇ, ସେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ସମିତି ମେମ୍ବର ଏବଂ ବିଗତ ଦିନରେ ଯେଉଁ ସରପଞ୍ଚମାନେ ବି ଥିଲେ, ସମସ୍ତଙ୍କର ଅକୁଣ୍ଠ ସମର୍ଥନ ଇଏ ଅନୁଷ୍ଠାନ ପ୍ରତି। ଆଉ ସେଇଥିପାଇଁ ଏ ଶୃଙ୍ଖଳା ଦୃଷ୍ଟିରୁ ଏ ଅଞ୍ଚଳର ଅନେକ ଭକ୍ତ ଏ ମନ୍ଦିରକୁ ଆସନ୍ତି, ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିକିରି ଏଠି କୃପା ଲାଭ କରିକି ଯାଆନ୍ତି।